ଏ ଆଶ୍ରମ କୌଣସି ପ୍ରଶାସନ ବାବା ସାହାଯ୍ୟ କିଛି ନାହିଁ, ଜଗତ ଭଗତମାନଙ୍କର ସାହାଯ୍ୟରେ ଏ ଆଶ୍ରମ ପରିଚାଳିତ ହେଇକିରି ନାଇଁ। ଆମର ସବୁଦିନ ବାବା ଅଖଣ୍ଡ ଆମର ଯେଉଁ ଅଛି ବାବାଙ୍କର ସମାଧି ମନ୍ଦିର ଅଛି, ବାବାଙ୍କ ସମାଧି ମନ୍ଦିର ଦୁଇ ଟାଇମ୍ ନୀତି କରାଯାଏ। ସକାଳେ ଝାଡ଼ୁ ଝପଟ ନୀତି ଖୋଲା ହେଇକି ଚନ୍ଦନ କର୍ପୂର ନୀତି କରାଯାଏ ଏବଂ ସନ୍ଧ୍ୟାବେଳେ ଯେମିତି ପାରମ୍ପରିକ ନୀତି ନୀତି ମଧ୍ୟ ହୋଇ। ହଁ, ସିଏ ହେଉଛନ୍ତି ବାବା ପ୍ରଥମ ଯିଏ ଆମର ଗୁରୁ ହେଉଛନ୍ତି କି ବ୍ରହ୍ମବତ ତାରକଚନ୍ଦ୍ର ବାବା। ତାରକଚନ୍ଦ୍ର ବାବାଙ୍କର ଗୁରୁ ହେଉଛନ୍ତି କିଏ ନା ସିଦ୍ଧ ମନୋହର ବାବା। ମନୋହର ବାବା 1942 ମସିହାରେ ଏଇଠି ସମାଧିସ୍ଥ ହେଇଥିଲେ। ଆଉ ଏଇ ମନ୍ଦିର ହେଉଛି ପ୍ରଥମ ଆମର ଅଛନ୍ତି ଯେଉଁ ସିଦ୍ଧ ମନୋହର ବାବାଙ୍କ ମନ୍ଦିର, ତାଙ୍କ ପାଖ ମନ୍ଦିର ହେଉଛି ବ୍ରହ୍ମବତ ତାରକଚନ୍ଦ୍ର ବାବାଙ୍କ ମନ୍ଦିର ଏବଂ ଆଉ ଗୋଟେ ପାଖ ମନ୍ଦିର ବାବା ଅଛି ଅଖଣ୍ଡ ଧ୍ୱନି ମନ୍ଦିର, ଆଉ ଏପଟେ ଗୋଟେ ଅଛି ବାବାଙ୍କର ଭେକବାନା ମନ୍ଦିର ଏବଂ ବାବାଙ୍କର ବିଜୟ ରଥ ମନ୍ଦିର ଗୋଟିଏ ଆଗରେ ମଧ୍ୟ ବି ଅଛି। ଆଉ ଅଖଣ୍ଡବତୀ ସବୁଦିନ ଜଳିବା ପାଇଁ ଅଖଣ୍ଡ ଜ୍ୟୋତି ମଧ୍ୟ ଗୋଟେ ବି ଅଛି। ଆଉ ବାବାଙ୍କର ଯେଉଁଠି ବାବା ବିଶ୍ରାମ କରୁଥିଲେ ଆସନ ମନ୍ଦିର, ବାବାଙ୍କ ଆସନ ମନ୍ଦିର ମଧ୍ୟ ବି ଅଛି।
ମହାମହିମାଲେ କରପତ୍ର ଯୋଡ଼ି ଜଣାଏ ଦୁଃଖ ରହି ଧରାରେ, କରପତ୍ର ଯୋଡ଼ି ଜଣାଏ ଦୁଃଖ ରହି ଧରାରେ, କୃପା କର ବାରେ ଅଲେଖ ଏହି ଅଧମ ଠାରେ, କୃପା କର ଏହି ଅଧମ ଠାରେ। ଆଉ ଖଳ ବୁଦ୍ଧି ମୋର ନାଶନ୍ତି ଖଡ଼ଗ ପରାୟ ହୋଇ, ଖଳ ବୁଦ୍ଧି ମୋର ନାଶନ୍ତି ଖଡ଼ଗ ପରାୟ ହୋଇ, ଆଉ ଖଟି ନ ପାରୁଛି ଚରଣେ ଚିତ୍ତ ଅସ୍ଥିର ହୋଇ, ଖଟି ନ ଚିତ୍ତ ଅସ୍ଥିର ହୋଇ, ଗରବିତା ପଣ ବଢୁଛି ଦିନୁ ଦିନ ମୋହର, ଗରବିତା ପଣ ବଢୁଛି ଦିନୁ ଦିନ ମୋହର, ଗହନ କାନନେ ପଡ଼ିଛି ପ୍ରଭୁ କର ଉଦ୍ଧାର, ଗହନ କାନନେ ପଡ଼ିଛି ପ୍ରଭୁ କର ଉଦ୍ଧାର, ଊଣା ହେଉଅଛି ଆୟୁଷ ଦିନୁ ଦିନ ମୋହର, ଊଣା ହେଉଅଛି ଆୟୁଷ ଦିନୁ ଦିନ ମୋହର, ଉଦ୍ଧାର ନ କଲେ ଅଲେଖ ମୁହିଁ ହେବି କାହାର, ଉଦ୍ଧାର ନ କଲେ ଅଲେଖ ମୁହିଁ ହେବି କାହାର, ଚରଣେ ଶରଣ ପଶୁଛି ରଖ ନ ରଖ